Hello friends, Sanu kitchen and ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିଟ୍ରୁଟ୍ ପରଟା ବା ପିଙ୍କ ପରଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଦେଖିବାକୁ ବହୁତ ହି ସୁନ୍ଦର ହେଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବହୁତ ସହଜ ଉପାୟରେ ୟାକୁ ବନେଇ ପାରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବିଟ୍ରୁଟ୍ ପରଟା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଏଠି 2 ଗିନା ଅଟା ନେଇଛି, ଅଦା ଛେଚା, ଘିଅ, ଦୁଇଟା ମିଡ଼ିୟମ୍ ସାଇଜ୍ର ବିଟ୍କୁ ଏମିତି କାଟିକି ରଖିଛି, ଭଲ ଭାବରେ ଧୋଇ ଦେଇଛି, ଲୁଣ ନେଇଛି, ଗରମ ମସଲା ନେଇଛି। ଏବେ ଆମେ ବିଟ୍ରୁଟ୍କୁ ଭାଜି ନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରି କରେଇରେ କିଛି ଅଏଲ୍ ଗରମ କରିନେଇଛି। ଏବେ ତେଲ ହାଲକା ଗରମ ହେଇଗଲାଣି, ଏଥିରେ ଅଦା ପକାଇ ହାଲକା ଭାଜି ନେବା। ଏବେ ଏଥିରେ ବିଟ୍ରୁଟ୍ ଆଉ ଲୁଣ ପକାଇ ଭାଜି ନେବା। ବିଟ୍ରୁଟ୍କୁ ଭାଜିବା ଦ୍ୱାରା ତା'ର କଞ୍ଚା ଗନ୍ଧ ପଳାଇ ଯାଇଥାଏ। ଇଏ ଏବେ ଭଲସେ ଭାଜି ହେଇସାରିଲାଣି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆକୁ ଏବେ ଥଣ୍ଡା ହେବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଇଏ ଏବେ ଥଣ୍ଡା ହେଇସାରିଲାଣି, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ଏ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଜମା ବି ଏଥିରେ ଖଦଡ଼ା ଅଂଶ ନାହିଁ। ଆକୁ ପ୍ଲେନ୍ କରି ହିଁ ବାଟିବେ। ଏବେ ଆମେ ଅଟାକୁ ଚକଟି ନେବା। ଏବେ ଏଥିରେ ଲୁଣ ଆଉ ଗରମ ମସଲା ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଏଥିରେ ବିଟ୍ରୁଟ୍କୁ ଅଳ୍ପ ଅଳ୍ପ କରି ଦେଇ ଚକଟିବା, ଏକା ସାଙ୍ଗରେ ଦେବାନି। ଏଥିରେ ପାଣି ଜମା ଦରକାର ପଡ଼ିବନି। ଇଏ ଏବେ ଭଲ ଭାବରେ ଚକଟି ହେଇଯାଇଛି। ଆଉ ଉପରେ କିଛି ଘିଅ ଦେଇ ଦେଇକିନି କଭର୍ କରିବାକୁ ଅଧଘଣ୍ଟା ପାଇଁ ରଖିଦେବା। 30 ମିନିଟ୍ ପରେ ଅଟା ଭଲ ଭାବରେ ସେଟ୍ ହେଇଯାଇଛି। ଆକୁ ଆମେ ଏବେ ଗୁଳା କରିନେବା। ଏ ସବୁତକ ମୁଁ ଗୁଳା କରିନେଇଛି। ଏବେ ଆକୁ ଆମେ ବେଲିବା। ଏବେ ଏଥିରେ ଟିକେ ଘିଅ ଦେଇଦେବା।
ସବୁତକ ପରଟା ବେଲି ନେଇଛି। ଏବେ ୟାକୁ ଆମେ ସେକିବା। ସେଥିପାଇଁ ମୁଁ ତାୱା ଗରମ କରିନେଇଛି।
ତାୱା ଏବେ ଗରମ ହେଇଗଲାଣି। ଏବେ ଆମେ ପରଟା ପକାଇବା।
ଦେଖନ୍ତୁ, ଆମର ଏବେ ପିଙ୍କ ପରଟା ବା ବିଟ୍ ରୁଟ୍ ପରଟା ରେଡ଼ି ହେଇଗଲା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।